72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ସେଥିରେ ଓଡ଼ିଆ ଫିଲ୍ମ ଲହରୀ ଶ୍ରେଷ୍ଠ ଚଳଚ୍ଚିତ୍ରର ସମ୍ମାନ ପାଇଛି। ନିହାତି ଆମ ସବୁ ଓଡ଼ିଆଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା। ଆମ ଓଡ଼ିଶା ଫିଲ୍ମ ଯେତେବେଳେ ଜାତୀୟ ସ୍ତରରେ ମାନ୍ୟତା ପାଉଛି, ଆମ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୌରବର କଥା। ଆମ ସହିତ ଅଛନ୍ତି ପ୍ରଯୋଜିକା ଆଉ ଯଦି ଦେଖିବା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏକି ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ନିହାତି ଖୁସିର ମୁହୂର୍ତ୍ତ। ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ସ୍ୱାଗତ। ଯେତେବେଳେ ଆମ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ ମାନ୍ୟତା ପାଉଛି, ସେତେବେଳେ ଆପଣଙ୍କ ଚଳଚ୍ଚିତ୍ର କେତେ ଖୁସି ଲାଗୁଛି?
କହି ହେବନି। ମାନେ ଯେତେବେଳେ ଶୁଣିଲି, ମୋତେ ପ୍ରଥମେ ନିଜକୁ ବିଶ୍ୱାସ କରିବାକୁ ଟିକେ ସମୟ ଲାଗିଲା। ଗୁଜ୍ ବମ୍ସ ହେଇଗଲା ଯେତେବେଳେ ଜାଣିଲି। ଭଲ ସିନେମାକୁ ମିଳିବା ଉଚିତ ମୁଁ ଭାବେ। ଆଉ ସେଇଠୁ ହିଁ ଜଣେ ପ୍ରଡ୍ୟୁସର ଆହୁରି ଏନକରେଜିଂ ହୁଏ କି to do more movies. So ମୁଁ ଯେତେବେଳେ ଏଇ ମୁଭିଟା ସିଲେକ୍ଟ କରିଥିଲି, ଯେତେବେଳେ ମୁଁ ଏଇ ମୁଭି ଶୁଣିଥିଲି, ଷ୍ଟୋରି ମୋତେ ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଶୁଣେଇଥିଲେ, ମୋତେ ସେଇଦିନ ହିଁ ମୋତେ ଗୋଟେ ଫିଲ୍ ହେଇଥିଲା କି ଏଇ ମୁଭି ନିଶ୍ଚିତ ରୂପେ it's a award winning movie. So ସେଇ ବିଶ୍ୱାସ ସାଙ୍ଗରେ ମୁଁ କାମଟା ଶୁରୁ କରିଥିଲି। ପରିଶ୍ରମ ଥିଲା 2.5 ବର୍ଷର।
ମ୍ୟାଡ଼ାମ୍, ଆପଣ ଅଭିନେତ୍ରୀ ଭାବେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶା ଦର୍ଶକ ଆପଣଙ୍କୁ ଏତେ ଭଲ ପାଇବା ଦେଇଥିଲେ, ପୁରା ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି ଓଡ଼ିଶାରୁ। ଆଉ ଆଜି ଆପଣ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏଠି କ'ଣ କହିବେ ଦର୍ଶକମାନଙ୍କ ପାଇଁ, ଆପଣଙ୍କ ପରିଶ୍ରମର ଫଳ ମିଳିଛି?
ବହୁତ ଖୁସି ଲାଗୁଛି। ଆଜି ଯେତିକି ନେମ୍, ଫେମ୍, ରେକଗ୍ନିସନ୍ ମିଳିଛି, ଏଇ ମାଟିରୁ ମିଳିଥିଲା। ସେଥିପାଇଁ ଭାବିଥିଲି ଯେ ଯଦି ମୁଁ ବି କିଛି କଣ୍ଟ୍ରିବ୍ୟୁଟ୍ କରିପାରେ। ଯେତେବେଳେ ପ୍ରଡ୍ୟୁସର ହେଇଥିଲି, ଫିମେଲ୍ ପ୍ରଡ୍ୟୁସର ମୋ ଟାଇମ୍ରେ ତ କେହି ନଥିଲା। ଆଉ ସେଥିପାଇଁ ଗୋଟେ ଫିମେଲ୍ ପ୍ରଡ୍ୟୁସର ହେଲେ ମୁଁ ଜାଣିଛି ଫିମେଲ୍ ଆର୍ଟିଷ୍ଟ ମାନେ ଆଟଲିଷ୍ଟ ସେମାନେ ବି ଟିକେ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ତ ସେଥିପାଇଁ ସେମିତି ଭାବେ ମୋ ଜର୍ଣ୍ଣି ଶୁରୁ ହେଲା। ଆଜି national award itself, it's a very big thing, big achievement, proud moment for the entire Orissa. So ବହୁତ ଖୁସି ଲାଗୁଛି। ମାନେ ସେଟା I cannot express that the whole thing, what is going on in my mind, my soul, my heart. ମାନେ I'm so very happy.
Madam, ଆଉ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ଆପଣଙ୍କ ଚଳଚ୍ଚିତ୍ରଟି, ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଯାଇକି ଜାତୀୟ ସ୍ତରରେ ପୁରସ୍କୃତ ହେଉଛି, କାରଣ ସେଠି ଅଲଗା ଷ୍ଟେଟ୍ର ବି ଫିଲ୍ମ ଥାଏ, ସେଠି ଜୁରିମାନେ ବହୁତ ସେଠି ସ୍କ୍ରୁଟିନି ହୁଏ, ତାପରେ ଯାଇକି ସିଲେକ୍ସନ୍ ହୁଏ। ଯେଉଁଠି ଜାତୀୟ ସ୍ତରରେ ଆୱାର୍ଡ଼ ପାଉଛି, ଓଡ଼ିଶାରେ ଏବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଗଲା, କିନ୍ତୁ ସେଥିରେ ଲହରୀର ସେମିତି କିଛି ସ୍ଥାନ ମିଳିଲାନି। ତ ଜଣେ ପ୍ରଯୋଜିକା, ଜଣେ ମହିଳା ପ୍ରଯୋଜିକା ଭାବରେ ଆପଣ ଜଣେ ଅଭିନେତ୍ରୀ ମଧ୍ୟ, ଆଗଧାଡ଼ିର ଅଭିନେତ୍ରୀ ଜଣେ, କ'ଣ କହିବେ, କେତେ ଦୁଃଖ ଲାଗେ?
ବହୁତ ଦୁଃଖ ହେଇଥିଲା। ମାନେ ଇନଫ୍ୟାକ୍ଟ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ସ୍ ଡିକ୍ଲେୟାର ହେଲା ଆଉ ଲହରୀକୁ କିଛି ବି ରେକଗ୍ନିସନ୍ ମିଳିଲାନି, ମୋତେ ସବୁଠୁ ଦୁଃଖ ଲାଗୁଥିଲା ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଚୌଧୁରୀ ବିକାଶ ଦାସ। ସେ ଦୁଇ ଜଣ ଏଇ ମୁଭିର ଜୀବନ ଥିଲେ। ଆଜି ଏଇ ମୁଭି ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ତାଙ୍କର ଅବଦାନ ବହୁତ। ସୋ ମୋତେ କେଉଁଠି ନା କେଉଁଠି ବହୁତ ଦୁଃଖ ହେଇଥିଲା ଯେ ତାଙ୍କୁ ମିଳିବା କଥା। କଥା ଅଛି ନା କି भगवान के घर देर हो सकता है पर अंधेर नहीं। ତ ମୁଁ ସେଇଦିନ ଜଗନ୍ନାଥ ପାଖରେ ବସିକି ବହୁତ କାନ୍ଦିଥିଲି, ମନ ଦୁଃଖ କରିଥିଲି, କହିଥିଲି ଆଉ କେବେ ପ୍ରଡ୍ୟୁସ୍ କରିବି ନାହିଁ। ଆଉ ଦେଖନ୍ତୁ ଜଗାର ଲୀଳା, ତାଙ୍କର ମହିମା, ସେ ଏଇ ରଥଯାତ୍ରା ଉପଲକ୍ଷେ ଏତେ ବଡ଼ ଘୋଷଣାଟି କରିଦେଲେ। ସେଥିପାଇଁ ଆଜି ଯାହା ବି କିଛି ଓଡ଼ିଶା ଆସିବା ଦିନଠୁ ମୁଁ ସଦାବେଳେ କହିକି ଆସିଛି କି ସବୁ କିଛି ଜଗନ୍ନାଥ ପାଇଁ ଆଜି ଏତିକି ବାଟ ଆସିପାରିଛି। ସେଥିପାଇଁ ଜଗା ମୋ ପାଇଁ ମାନେ ମୋ ଜୀବନ।
ସେ ବୋଧେ ବୁଝିପାରିଲେ, ତ ସେଥିପାଇଁ ବହୁତ ବେଶୀ ଖୁସି ଲାଗୁଛି। ବହୁତ ବହୁତ କୃପା, ମାନେ ଯେତିକି ଚିନ୍ତା କରିଥିଲି ସଦାବେଳେ ତାଠୁ ବେଶୀ ଦେଇଛନ୍ତି। ସଦାବେଳେ ମୁଁ ଭାବେ କି ଶ୍ରଦ୍ଧାଟା ସେତିକି ରହିବା ଦରକାର। ତାଙ୍କୁ ଆପଣ ଯେଇ ରୂପରେ ଦେଖୁଛନ୍ତି, ଚାହେ ସାଙ୍ଗ ରୂପରେ କି ବାପା ରୂପରେ କି ଭାଇ ରୂପରେ, ଆଉ ତାଙ୍କୁ ତ ଜଗନ୍ନାଥ ସ୍ୱାମୀ କୁହା ହୁଏ, ଭାବର ଭଗବାନ। ତ ସେଥିପାଇଁ ଭଗବାନ ହିଁ ବୋଧେ ବୁଝିପାରିଲେ ଯେ ବହୁତ କଷ୍ଟ ହେଉଥିଲା ମୋତେ।
ସେଥିପାଇଁ ରଥଯାତ୍ରା ସମୟରେ ହିଁ ଜାତୀୟ ସ୍ତରର ମାନ୍ୟତା ମିଳିଲା ଆପଣଙ୍କ ଚଳଚ୍ଚିତ୍ର।
ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ମୋତେ ବେଙ୍ଗଲୀ ଝିଅରୁ ଆଜି ଓଡ଼ିଆ ଘରର ବୋହୂ, ଓଡ଼ିଆ ମା ଯେ ହେଇପାରିଛି, ତାଙ୍କର ଆଶୀର୍ବାଦ। ସେତେବେଳେ ଯଦି ମୋତେ ଏକ୍ସେପ୍ଟ କରିନଥାନ୍ତେ, ମୋତେ ରିଜେକ୍ଟ କରିଦେଇଥାନ୍ତେ, ତ ମୁଁ ବୋଧେ ପୁଣି କଲିକତା ଫେରି ଯାଇଥାନ୍ତି। ସେତିକି ଭଲ ପାଇବା ମିଳିକି ଆସିଛି, ଆଜି ପର୍ଯ୍ୟନ୍ତ ମିଳୁଛି। ଦର୍ଶକମାନଙ୍କର ଭଲ ପାଇବା ମୋର ଷ୍ଟ୍ରେନ୍ଥ ସଦାବେଳେ। ଆଉ ପୁରା ଏଣ୍ଟାୟାର ଲହରୀ ପରିବାର, ମୋର ଲହରୀ ଟିମ୍କୁ, ପ୍ରତ୍ୟେକ ଗୁରୁଜନ, ପ୍ରତ୍ୟେକ ଆର୍ଟିଷ୍ଟ, ପ୍ରତ୍ୟେକ ଟେକ୍ନିସିଆନ୍, ସମସ୍ତଙ୍କୁ ଏଇ ଆୱାର୍ଡ଼ ସମସ୍ତଙ୍କର ଆୱାର୍ଡ଼, ସମସ୍ତଙ୍କୁ ମୁଁ ଡେଡିକେଟ୍ କରିବାକୁ ଚାହେଁ।
ମ୍ୟାଡ଼ାମ୍, କେତେ ପରିଶ୍ରମ ହେଇଥିଲା ଏଇ ଚଳଚ୍ଚିତ୍ରଟି କରିବା ପାଇଁ? କେଉଁ କେଉଁ ଲୋକେସନରେ ହେଇଥିଲା, କ'ଣ କାହାଣୀର ଥିଲା, ଯେମିତିକି ଆପଣଙ୍କୁ ବହୁତ ହାର୍ଟକୁ ଟଚ୍ କରିଥିବ ଏଇ ପାର୍ଟ ଗୁଡ଼ାକ? ଚଳଚ୍ଚିତ୍ରଟି ବିଷୟରେ କିଛି କୁହନ୍ତୁ।
ପୁରା ପ୍ରାୟ ଓଡ଼ିଶାର ବହୁତ ହି ଭର୍ଜିନ୍ ଲ୍ୟାଣ୍ଡରେ ଆମେ ସୁଟିଂ କରିଥିଲୁ, ଯେଉଁଠି କେହି ଯାଇକି ପହଞ୍ଚି ନଥିବ ସେଠି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଥିଲା ଯେତେବେଳେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଉଥିଲା movie. Melbourne, Russia, France, America, Canada, ସବୁ ଜାଗାରେ ଯେତେବେଳେ ଏଇ ମୁଭିକୁ, ଓଡ଼ିଆ ମୁଭିକୁ ସେଲିବ୍ରେଟ୍ କରାଯାଉଥିଲା, ସମସ୍ତେ ମୁଭିର ଯେଉଁ ବାପ ପୁଅଙ୍କର ରିଲେସନସିପ୍, ସାଙ୍ଗର ଯେଉଁ ଫ୍ରେଣ୍ଡସିପ୍, ଅଣ୍ଟରପ୍ରନରସିପ୍ର କଥା, ଓଡ଼ିଶାର ବ୍ୟୁଟିଫିକେସନ୍, ଏସବୁ ଦେଖିକି ସମସ୍ତେ ଯେତେବେଳେ ଆନନ୍ଦ କରୁଥିଲେ, ସେଲିବ୍ରେଟ୍ କରୁଥିଲେ, ସେତେବେଳେ ଆମକୁ ସମସ୍ତଙ୍କୁ ଗର୍ବ ହେଉଥିଲା, ଗର୍ବ ଅନୁଭବ ହେଉଥିଲା। ନ୍ୟାସନାଲି ବି ବହୁତ ଜାଗାକୁ ଯାଇଛି ମୁଭି, କୋଲକାତା ଇଣ୍ଟରନ୍ୟାସନାଲ ହଉ, ମୁମ୍ବାଇରେ ହଉ, ଏବେ କିଛି ଦିନ ତଳେ ଓଡ଼ିଶାରେ ବି ହେଇଥିଲା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଏ ଆୱାର୍ଡ଼ ଡେଡିକେଟ୍ କରୁଛି। ଆଉ ମୁଁ ସଦାବେଳେ ମନେ କରେ କି ଗୋଟେ ସିନେମା କରିବା ପରେ ଗୋଟେ ମାଧ୍ୟମ ହେଉଛି ମିଡ଼ିଆ। ସେଇ ଟାଇମ୍ରେ ଯେଉଁ ପ୍ରମୋସନ୍ ମୋତେ ସମସ୍ତଙ୍କର ସହଯୋଗିତା, ସମସ୍ତେ ଯେଉଁ ସହଯୋଗ କରିଥିଲେ, ଯେତେ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀମାନେ, ରିପୋର୍ଟର୍ସ ଭାଇ ଭଉଣୀମାନେ, ଆଜି ମୁଁ ଏଇ ଆୱାର୍ଡ଼ ମୁଁ ସମସ୍ତଙ୍କୁ ଡେଡିକେଟ୍ କରିବାକୁ ଚାହେଁ।
ବେଶୀ ଖୁସି ଲାଗିଥିଲା ଆପଣଙ୍କର ଯେତେବେଳେ ମୁଁ ଦେଖିଥିଲି ଆପଣ ସେୟାର ମଧ୍ୟ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇକି ଟ୍ୱିଟ୍ କରିଥିଲେ, ସେଇଟା ଆପଣଙ୍କୁ କେତେ ଖୁସି ଦେଇଥିଲା?
ବହୁତ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଆକ୍ଚୁଆଲି ଏଇ ଦିନଟା ପାଇଁ ଅପେକ୍ଷା କରୁଥିଲି ବହୁତ ବର୍ଷ ଧରିକି, ଯେ ମୁଁ ଜାଣିଥିଲି ଯେତେବେଳେ ଆଚିଭମେଣ୍ଟ ସେଇ ଜାଗାକୁ ମୁଁ ପହଞ୍ଚି ପାରିଲେ, ମୁଁ ଜାଣିଛି କି ନିଶ୍ଚୟ ଦିନେ କେବେ ସାର୍ ଟ୍ୱିଟ୍ କରିବେ କି ପୋଷ୍ଟ କରିବେ। ଆଉ ସେଇଟା ବି ସମ୍ଭବ ହେଲା। ଆମେ ତାଙ୍କୁ ବହୁତ ଭଲ ପାଏ। ଓଡ଼ିଶାରେ ସମସ୍ତେ ସମସ୍ତଙ୍କର ସେ ଜଣେ ଇନ୍ସପିରେସନ୍। ଆଉ ତାଙ୍କଠୁ ଟ୍ୱିଟ୍ଟା ମୋ ଜୀବନର ଗୋଟେ ଅନଫରଗେଟେବଲ୍ ମୋମେଣ୍ଟସ୍ ଆଣ୍ଡ ମେମୋରିଜ୍। ତ ମୁଁ ସେଇଟାକୁ ଜୀବନ ସାରା I would cherish this moment forever.
କ'ଣ କହିବେ, ଆଗାମୀ ଦିନରେ ଆଉ କ'ଣ ଚଳଚ୍ଚିତ୍ର ଭେଟି ଦେବା ପାଇଁ ଚାହିଁବେ ଓଡ଼ିଆ ଦର୍ଶକମାନଙ୍କୁ?
ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ମିଳିବା ପରେ ମୁଁ ପୁଣି ଥରେ ଆମ୍ ହୋପଫୁଲ୍ ଯେ ନିଶ୍ଚିତ ରୂପେ ପୁଣି ଥରେ ମୁଁ ଭଲ ମୁଭି କରିବି ଏବଂ ଓଡ଼ିଶାରେ ଏକ୍ସପେକ୍ଟେସନ୍ସ ଯେହେତୁ ବଢ଼ିଯାଏ, ସେଥିପାଇଁ କ୍ୱାଲିଟି ମୁଭି କରିବି।
ଆମ ସହିତ କଥା ହେଉଥିଲେ ଲହରୀର ଯେ ପ୍ରଯୋଜିକା ଅଛନ୍ତି ଆଉ ଝିଲିକ ଭଟ୍ଟାଚାର୍ଯ୍ୟ ମ୍ୟାଡ଼ାମ୍, ଯିଏକି ତାଙ୍କର ଏଇ ଯେଉଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯେଉଁ ତାଙ୍କର ଲହରୀ ଚଳଚ୍ଚିତ୍ରଟି ପାଇଛି, ଶ୍ରେଷ୍ଠ ଚଳଚ୍ଚିତ୍ରର ମାନ୍ୟତା ପାଇଛି, ତାର ପୁରସ୍କାରଟି ସେ ସମ୍ପୂର୍ଣ୍ଣ ଭାବରେ ଲହରୀର ଟିମ୍କୁ, ଓଡ଼ିଆ ଦର୍ଶକମାନଙ୍କୁ, ସମସ୍ତଙ୍କୁ ଦେଇଛନ୍ତି। ନିହାତି ଭାବରେ ଆମ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଖୁସି ସେ ଆଣିଦେଇଛନ୍ତି। ଯେତେବେଳେ ଆମ ଚଳଚ୍ଚିତ୍ର ଜାତୀୟ ସ୍ତରରେ ପୁରସ୍କାର ପାଉଛି, ଆମ ସମସ୍ତଙ୍କ ପାଇଁ ନିହାତି ଭାବରେ ଖୁସିର କଥା। ସେ ଆହୁରି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଏଭଳି ଭାବେ ଦର୍ଶକଙ୍କୁ ଭେଟି ଦିଅନ୍ତୁ, ଆମକୁ ଆହୁରି ଗୌରବାନ୍ୱିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ।